ଆଜି ପାରାଦୀପ ସମୁଦ୍ର ଉପକୂଳକୁ ଏକାଥରକେ ଧରାପଡ଼ିଛନ୍ତି 20 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ମତ୍ସ୍ୟଜୀବୀ। ସେମାନଙ୍କର କହିବା କଥା, ଗତ 7 ତାରିଖରୁ ସେମାନେ ମାଛ ମାରିବାକୁ ବାହାରିଥିଲେ, କିନ୍ତୁ ବାତ୍ୟା ଜବାଦ ଫଳରେ ବାଟବଣା ହୋଇ ମଝି ଦରିଆରେ ଭାସୁଥିଲେ। ଏପରିକି ଗତ ପ୍ରାୟ 8 ଦିନ ହେବ ସେମାନେ ଭୋକ ଉପାସରେ ଥିବା ମଧ୍ୟ କହିଛନ୍ତି। ତେବେ ସେମାନଙ୍କଠାରୁ 15ଟି ମୋବାଇଲ ଫୋନ୍ ସମେତ ବାଂଲାଦେଶୀ ମୁଦ୍ରା ଏବଂ କିଛି କାଗଜପତ୍ର ମଧ୍ୟ ଜବତ କରାଯାଇଥିବା ବେଳେ ସେମାନଙ୍କର ବୟାନ ସନ୍ଦେହରେ ଉଦ୍ରେକ କରୁଛି। ଏପରିକି ସେମାନଙ୍କର ନିଶା କାରବାର ସହିତ ମଧ୍ୟ ଯୋଡ଼ି କରି ଦେଖାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏହାଦ୍ୱାରା ମେରାଇନ୍ ଥାନା ପୋଲିସ କିମ୍ବା କୋଷ୍ଟଗାର୍ଡ କହିଦେଲେ ଯେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଉ ନଥିବା ଜଣାପଡ଼ିଛି। ଏବେ ସେହି ବେଆଇନ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ସହ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାର କଥା।
ପାରାଦୀପରେ 20 ଜଣ ବାଂଲାଦେଶୀ ନାଗରିକ ଘଟଣା ସମ୍ପର୍କରେ ଯଦି ଆମେ କହିବା, ପାରାଦୀପ ଗଭୀର ସମୁଦ୍ର ମଧ୍ୟରେ ଗୋଟିଏ ବୋଟ୍ରେ 20 ଜଣ ବାଂଲାଦେଶୀ ନାଗରିକ ଥିଲେ। ତେବେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ତାକୁ ସେଇ ବୋଟ୍ଟିକୁ ଉଦ୍ଧାର କରିବା ବେଳେ ସେ ବୋଟ୍ଟି ବାଂଲାଦେଶ ବୋଟ୍ ବୋଲି ଜଣାପଡ଼ିଥିଲା ଏବଂ ସେ ବୋଟ୍ର ଯେଉଁ 20 ଜଣ ନାଗରିକ ବାଂଲାଦେଶୀ ନାଗରିକ ଥିଲେ, ସେମାନେ ସମସ୍ତେ ମତ୍ସ୍ୟଜୀବୀ ବୋଲି କହିଛନ୍ତି।
ବାଟ ଭୁଲିଗଲେ ମଝି ଦରିଆରେ। କାରଣ ବାତ୍ୟା ନା ଷଡ଼ଯନ୍ତ୍ର? ଚେଇଁ ଶୋଇଛି କି ତଟରକ୍ଷୀ ବାହିନୀ? ସମୁଦ୍ର ଜଗୁନାହିଁ କି ସାମୁଦ୍ରିକ ଥାନା? ବାଟବଣା ବାଂଲାଦେଶୀ ମତ୍ସ୍ୟଜୀବୀ ଦିଗହରା ହୋଇ ମଝି ଦରିଆରେ ଭାସି ବୁଲୁଥିଲେ। କେଉଁ ପରିପ୍ରେକ୍ଷୀରେ 20 ଦିନ ଧରି ଫସି ରହିଥିଲେ? କାହିଁକି ଯୋଗାଯୋଗ କରୁନଥିଲା ବାଂଲାଦେଶ ସରକାର? ଆଜି ବଙ୍ଗୋପସାଗରରୁ 20 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯିବା ପରେ ମୁଣ୍ଡ ଟେକିଛି କିଛି ଏମିତି ପ୍ରଶ୍ନ। ତେବେ ସେମାନେ ଭାରତୀୟ ତଟରକ୍ଷୀ ବାହିନୀ ଏବଂ ମେରାଇନ୍ ପୋଲିସକୁ ଦେଇଥିବା ସୂଚନା ଥିଲା କିଛି ଏମିତି। ସେମାନେ ମାଛ ମାରିବାକୁ ଚଳିତ ମାସ 7 ତାରିଖ ବାଂଲାଦେଶରୁ ବାହାରିଥିଲେ। ତେବେ ବାତ୍ୟା ଜୱାଦର ପ୍ରଭାବରେ ସେମାନଙ୍କ ବୋଟ୍ ଗତ 11 ତାରିଖ ଖରାପ ହୋଇଯାଇଥିଲା। ଏହାପରେ ବୋଟ୍ଟି ଭାସି ଭାସି ବଙ୍ଗୋପସାଗରରେ ପଶିଯାଇଥିଲା। ବୋଟ୍ ଖରାପ ହେବା ଯୋଗୁଁ ସେମାନେ ଆହୁଲା ମାରି ସମୁଦ୍ରରେ ଭାସୁଥିଲେ। ସେମାନଙ୍କ ପାଖରେ ଥିବା ଖାଦ୍ୟ ଗତ 8 ଦିନ ତଳୁ ଶେଷ ହୋଇଯାଇଥିଲା। ସେମାନେ ବଙ୍ଗୋପସାଗରରେ ଦିଗ ନିର୍ଣ୍ଣୟ କରିବାରେ ବିଫଳ ହୋଇଥିଲେ। ଭୋକ ଉପାସରେ ମଝି ସମୁଦ୍ରରେ ଭାସୁଥିବା ବେଳେ ସେମାନଙ୍କୁ ପାରାଦୀପର ମତ୍ସ୍ୟଜୀବୀମାନେ ଦେଖି ଦୁଇଟି ସ୍ଥାନୀୟ ବୋଟ୍ ସାହାଯ୍ୟରେ ଉଦ୍ଧାର କରି ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦରରେ ପହଞ୍ଚାଇଥିଲେ।
ইন্ডিয়া আমাদের ইঞ্জিন নষ্ট হয়ে গেছে, বাতাসে আমাদের ঠেলিয়েও দক্ষিণে লয়ে গেছে। সেখান থেকে আবার বাঁচতে বাঁচতে বাতাসের লাগে আমরা এই দেশে আসছি, রুলিংয়ে আমাদের আনছে। তারপরে আমরা গভীর সাগর থেকে ফাল উড়াইয়া দাঁড় চাবিয়ে আইসি। তারপরে ফতের থেকে আমাদের ছোটো বোট দুইটা টানিয়ে আনছে, ইন্ডিয়ার বোটটা আনছে আমাদের আনিয়াতে গাড়ো ফসাই।
ତେବେ ସେମାନଙ୍କର ଏ କଥାକୁ ତଦନ୍ତକାରୀ ସଂସ୍ଥା କେତେ ଦୂର ଗ୍ରହଣ କରିବ ତାହା ଉପରେ ନିର୍ଭର କରେ ସେମାନଙ୍କ ଭବିଷ୍ୟତ। ତାଛଡ଼ା ତଟରକ୍ଷୀ ବାହିନୀ ଏବଂ ମେରାଇନ୍ ପୋଲିସ ନିୟମିତ ବ୍ୟବଧାନରେ ସମୁଦ୍ର ମଝିରେ ପଇଁତରା ମାରିବା ନିୟମ ଥିଲେ ମଧ୍ୟ ସେମାନେ ଏହାକୁ ପାଳନ କରୁନଥିବା ପଛର କାରଣ କ'ଣ? ସ୍ଥାନୀୟ ବାସିନ୍ଦା ଯେଉଁମାନେ ତାଙ୍କୁ ମଝି ଦରିଆରୁ ଉଦ୍ଧାର କରିଥିଲେ ସେମାନେ କ'ଣ କୁହନ୍ତି, ଥରେ ତାହା ବି ଶୁଣି ନିଅନ୍ତୁ।
ଆଜି ଆମେ ସକାଳେ କାଲି ବାହାରିଲେ ଏଠି ଫିସିଂ, ସେ ଆଜି ସକାଳେ ଆମେ ଫିସିଂ ବି କରିନି। ସେ ସକାଳେ ଆମ ସେଇଠୁ ଏପଟକୁ ଆସିଲା ବେଳକୁ ସେ ଆଶ୍ରମ ପାଖରେ ଡାକୁଛି ଆମକୁ। ଡାକିଲା ବେଳକୁ ସେ କ'ଣ ଜାଗାରେ ଡାକୁଛି ବୋଲି ଯାଇଥିଲି ପାଖକୁ। ଆଗକୁ ଯାଇଥିଲି, ସେ 20 ଜଣ ଅଛି ଡଙ୍ଗା ଭିତରେ। ସେ କହୁଛି ଭାଇମାନେ ଆମେ 22 ଦିନ ହେଲା ଯେଉଁଠୁ ଆସିଗଲୁ, ଆମେ ଭୋକରେ ମରିଯାଉଛୁ, ଏମିତି ହେଲେ ହେବନି, ଆମେ ଯାହା ହେଲେ ଟିକେ ଗାଟେକି ନେଇକି ପଳା। ମୁଁ କହିଲି ଦେଖିବା ଆଉ କ'ଣ ଲୋକ କ'ଣ କାନ୍ଦୁଛି, ଆଉ କ'ଣ କରିବେ। ସେଥିପାଇଁ ଆଉ ରସି ବାନ୍ଧିକି ଦୁଇଟା ଡଙ୍ଗା ଟାଣିକି ଆଣିଲୁ।
ତେବେ ଏଠାରେ ଉଦ୍ଧାର ବାଂଲାଦେଶୀ ମତ୍ସ୍ୟଜୀବୀ ଗ୍ୟାଙ୍ଗର ସାଧୁତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେମାନେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଭାରତ ଜଳସୀମାରେ ପ୍ରବେଶ କରିନାହାନ୍ତି ତ? ଏହା ପ୍ରଥମ ଥର ନା ପୂର୍ବରୁ ମଧ୍ୟ ସେମାନେ ଏଭଳି ଅନୁପ୍ରବେଶ କରିବାରେ ସଫଳ ହୋଇଛନ୍ତି? ସେମାନଙ୍କଠାରୁ 15ଟି ମୋବାଇଲ ଫୋନ୍ ଜବତ ହୋଇଛି, କିଛି କାଗଜପତ୍ର ବି ଜବତ ହୋଇଛି। ଏଥିସହ କିଛି ବାଂଲାଦେଶୀ କରେନ୍ସି ମଧ୍ୟ ଜବତ ହୋଇଛି।
ତେବେ ବାଟବଣା ହେବା ପରେ ସେମାନେ ନିଜ ଦେଶର ସରକାର କିମ୍ବା ନିଜ ବନ୍ଧୁ ପରିଜନଙ୍କୁ ଯୋଗାଯୋଗ କରିନଥିଲେ କାହିଁକି? ଯଦି କରିଥିଲେ, ତେବେ ସେମାନଙ୍କୁ ଉଦ୍ଧାର କରିବାକୁ କ'ଣ କିଛି ପଦକ୍ଷେପ ନିଆଯାଇନଥିଲା? ଗୋଟିଏ ଦେଶର 20 ଜଣ ନାଗରିକ ନିରୁଦ୍ଦିଷ୍ଟ ହେବା ଖବର ପାଇ ମଧ୍ୟ କୌଣସି ସରକାର କ'ଣ କେବେ ଚୁପ୍ ହୋଇ ବସି ରହିପାରେ? ଏଥିସହ ଦୀର୍ଘ 8 ଦିନ ଧରି ଉପାସରେ ରହି ଜୀବନଧାରଣ କ'ଣ ସତରେ ସମ୍ଭବ? ଯଦି ସେମାନେ ନିରୁଦ୍ଦିଷ୍ଟ ହେବା ଖବର ମିଛ, ତେବେ ସେମାନେ କ'ଣ ପାଇଁ ଭାରତୀୟ ସାମୁଦ୍ରିକ ସୀମାରେ ପଶିଥିଲେ? ବର୍ତ୍ତମାନ ଓଡ଼ିଶାରେ ବାହାର ଦେଶରୁ ଆସି ବ୍ରାଉନ୍ ସୁଗର ଏବଂ ଡ୍ରଗ୍ସ କାରବାର ଘଟଣା କାହାରିକୁ ଅଛପା ନୁହେଁ। ଏମାନେ ସେଭଳି କୌଣସି ଗ୍ୟାଙ୍ଗର ସଦସ୍ୟ କି? ତେଣୁ ପୋଲିସ ସେମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣ ନ କରି କଠୋରତାର ସହ ମାମଲାର ତଦନ୍ତ କରିବା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି।
ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା 20 ବାଂଲାଦେଶୀ ସିନା ଉଦ୍ଧାର ହୋଇଗଲେ, ଏବେ କିନ୍ତୁ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେମିତି ଏହି 20 ବାଂଲାଦେଶୀ ଅନୁପ୍ରବେଶ ପାଇଁ ଆସିନଥିଲେ ତ? ଏମାନେ କିଛି ଆତଙ୍କବାଦୀ କାର୍ଯ୍ୟକଳାପ ଦ୍ୱାରା ପ୍ରେରିତ ନୁହେଁ ତ? ମେରାଇନ୍ ପୋଲିସ ଓ କୋଷ୍ଟଗାର୍ଡ ନିୟମିତ ପାଟ୍ରୋଲିଂ କରିଥାନ୍ତି, କିନ୍ତୁ ଏହି 20 ଦିନ ଭିତରେ ଏହି ଦୁଇ ପ୍ରମୁଖ ସଂସ୍ଥା କେମିତି ଏହି ବାଂଲାଦେଶୀ ଓ ସେମାନଙ୍କ ବୋଟ୍କୁ ଠାବ କରିପାରିଲେ ନାହିଁ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପାରାଦୀପରୁ ନାରାୟଣ ବେହେରା ଓ ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟ, ଜି ମିଡିଆ।
କଟକ ପୀରବଜାର ଅଞ୍ଚଳରେ ଗୁଡ଼ି ସୂତାରେ ବେକ କଟି ଭୈରୀପୁର ଅଞ୍ଚଳର ଜୟନ୍ତ ସାମଲଙ୍କର ମୃତ୍ୟୁ। ଆଜି ଅପରାହ୍ନରେ ସ୍ୱାମୀ ସ୍ତ୍ରୀ ବାଇକ୍ରେ ଯାଉଥିବା ସମୟରେ ହଠାତ୍।